ମତେ କହୁଛନ୍ତି ଭଲ ପାଅ, ମୁଁ ବି ତମକୁ ବହୁତ ଭଲ ପାଏ ରାଧା, ମୋ ଜୀବନଠୁ ବି ଅଧିକା ଭଲ ପାଏ। ହେଲେ ଏ ଦୁନିଆ ଜାଣିଛି ଆମେ ହେଲେ ଭାଇ ଭଉଣୀ।
ସେଥିପାଇଁ ତମେ ଜମା ବି ଚିନ୍ତା କରନି, ବାପାଙ୍କୁ ବୁଝିବା ଦାୟିତ୍ୱ ମୋର।
ତାହେଲେ ଠିକ ଅଛି, ମୋ ବୋଉକୁ ବି ମୁଁ ବୁଝେଇ ଦେବି। ତମେ ଜାଣିଛ ରାଧା, ମୋ ବୋଉ ମତେ ବହୁତ ଭଲ ପାଏ, ସେ ନିଶ୍ଚୟ ଆମ କଥାରେ ରାଜି ହେଇଯିବ।
ତାହେଲେ ଆଉ ଡେରି କରୁଛ କାହିଁକି? ଚାଲୁନ।
ଆରେ ବାବା, ଠିକ ଅଛି, ହେଲେ
ଆରେ ବାବା ଚାଲ, ଆଜି ଆମେ ମନ୍ଦିରରେ ସାକ୍ଷୀ ରଖି ବାହା ହେଇଯିବା।
ବାହାଘର ତ ହବ, ହେଲେ
ହଁ। ହେଲେ କଣ?
ଆରେ ବୁଝିପାରୁନୁ କଣ ମ?
କଣ କହୁଛ ତମେ? ମୁଁ କିଛି ବି ବୁଝିପାରୁନି।
ମତେ ପ୍ଲିଜ ବାବା।
ଯା, ତମେ ନା ଭାରି ଦୁଷ୍ଟ।
ଏ ରାଧା।
ସବୁ ଭରସାକୁ ଭାଙ୍ଗି ଦେଇଛି। ମୁଁ କେବଳ ସେ ବେଇମାନଟା କଥା ଚିନ୍ତା କରୁଛି। ସେ ଏତେ ତଳକୁ ଖସିଗଲା, ମୁଁ ଜମାରୁ ଚିନ୍ତା ବି କରିପାରୁନି। ଭାଇ, ତମେ କଣ ଭାବୁଛ ମୁଁ ମିଛ କହୁଛି ବୋଲି? ତମେ ଟିକେ ଅପେକ୍ଷା କର, ଦେଖିବ ସେ ଦି ଜଣ ଆସିଗଲେ ସବୁ ସତ କଥା ଜଣା ପଡିଯିବ।
କେମିତି ସେ ଭୁଲିଗଲେ ସେମାନେ ଭାଇ ଭଉଣୀ ବୋଲି? କେମିତି ଭୁଲିଗଲେ ସେମାନେ ସେ ପବିତ୍ର ରାକ୍ଷୀ ବନ୍ଧନକୁ? ଆଜି ଆସନ୍ତୁ ସେମାନେ ତାଙ୍କର ଦିନକୁ ମୋର ଦିନେ।
ଓ ଭାଇ, ବାପି, ସେମାନେ ଆସିଲେଣି।
ବାପା, ବୋଉ, ତମେ କଣ କିଛି କହୁନ? ଏ ଆମ ଦି ଜଣଙ୍କୁ ତମେ କ୍ଷମା କରିଦବ। ଆମେ ଆପଣଙ୍କୁ କିଛି ନ ଜଣେଇ ବିବାହ କରି ଆସିଛୁ।
ବୋଉ, ଆରେ ତୁ କିଛି କହୁନୁ କାହିଁକି? କାନ୍ଦୁଛୁ କାହିଁକି?
ବାପା, ତମେ କିଛି କହୁନ କାହିଁକି?
ବୋଉ,
ସିନ୍ଦୁର ପିନ୍ଧିବା ଆଗରୁ ତୋ ବେକରେ ରସି ଲଗେଇ ପାରିଲୁନି?
ଆରେ କୁଳାଙ୍ଗାର, ଆରେ ନାଗ ମଥାରେ ସିନ୍ଦୁର ପିନ୍ଧିବା ଆଗରୁ ତତେ କଣ ଟିକେ ବିଷ ମିଳିଲାନି?
ତୁ ଠିକ ଅଛି, ତାହେଲେ ତୋ ହାତରୁ ଶଙ୍ଖା ଭାଙ୍ଗିଦେ, ସିନ୍ଦୁର ପୋଛିଦେ।
ତାର ଶଙ୍ଖା ସିନ୍ଦୁର ଭାଇ କିଛି ବି ଦରକାର ନାହିଁ। ଯିଏ ତା ମଥାରେ ସିନ୍ଦୁର ପିନ୍ଧେଇଛି, ହାତରେ ଶଙ୍ଖା ଦେଇଛି, ସେଇ ସେ ଶଙ୍ଖା ଭାଙ୍ଗିବ, ସେଇ ସେ ସିନ୍ଦୁର ପୋଛିବ। ଆରେ ଚୁପ୍ ଛିଡା ହେଲୁ କଣ ପାଇଁ? ରାଧା ହାତରୁ ଶଙ୍ଖା ବାହାର, ତା ମଥାରୁ ସିନ୍ଦୁର ପୋଛ। ଆଉ ଧରିନେ, ତା ମଥାରେ ଯୋଉ ସିନ୍ଦୁର ପିନ୍ଧେଇ ନଥିଲୁ, ତୋ ଭଉଣୀ ମଥାରେ ହୋଲିର ଅବିର ଲଗେଇଥିଲୁ ବୋଲି।
ବୋଉ, ମୁଁ ମାନୁଛି ସବୁ ଭୁଲ ମୋର।
ସବୁ ଭୁଲ ମୋର ବୋଉ।
ତାହେଲେ ତୁ ଭାବିନେ, ତୋ ଭଉଣୀ ହାତରେ ଶଙ୍ଖା ଦେଇନୁ ଯେ ତୋ ଭଉଣୀ ହାତରେ ଦି ପଟ ବଳା ପିନ୍ଧେଇ ଦେଇଛୁ।
ଆରେ ଚୁପ୍ ହେଇକି ଛିଡା ହେଇଛୁ କଣ ପାଇଁ? ତୋତେ ଆମେ କଣ କହିଲୁ? ତା ଶଙ୍ଖା ବାହାର, ସିନ୍ଦୁର ପୋଛ।
ପାରିବିନି ଲୋ ବୋଉ, ପାରିବିନି ମୁଁ।
ତାହେଲେ ମନେ ରଖ, ଯାଉଛି ଏଇ ମୁହୂର୍ତ୍ତରେ ତମ ଆଗରେ ମୁଁ ରସି ଲଗେଇ ଆତ୍ମହତ୍ୟା କରିବି।
ଠିଆ ହୁଅ ଭାଇ। ଖାଲି ଏକା ତମେ ନୁହେଁ, ମୁଁ ମଧ୍ୟ ବିଷ ପିଇ ଆତ୍ମହତ୍ୟା କରିବି।
ରହିଯା ବୋଉ, ଆଲୋ ଗଲାବେଳେ ମୋ କଥା ଟିକେ ଶୁଣିଯା। ମୋ ବୋଉକୁ ବଞ୍ଚେଇବାକୁ ଯାଇ ଯଦି ରାଧାକୁ ଭୁଲିବାକୁ ପଡେ, ତାହେଲେ ସବୁଦିନ ପାଇଁ ମୁଁ ରାଧାକୁ ଭୁଲି ଯିବି। ତମେ ବି କଣ ଦେଖ ରାଧା, ମୋ ବୋଉକୁ ବଞ୍ଚେଇବାକୁ ଯାଇ ଏଇ ମୁହୂର୍ତ୍ତରେ ମୁଁ ତମ ମଥାରୁ ସିନ୍ଦୁର ପୋଛି ଦେବି ଆଉ ତମ ହାତରୁ ଶଙ୍ଖା ଭାଙ୍ଗି ଦେବି।
ସାଇ, ମୁଁ କଣ ତମକୁ ଭୁଲି ରହିପାରିବି?
ତମକୁ ଭୁଲିବାକୁ ହବ ରାଧା?
ସାଇ!
ତମକୁ ତମ ସାଇର ରାଣ।
ସେ କଥା ମୁଁ ଜାଣିନି। ହେଲେ ଯେ ପର୍ଯ୍ୟନ୍ତ ରାଧାର ବାହାଘର ନ ସରିଛି, ସେ ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନି। ବାହାରି ଯା ଏ ଘରୁ।
ଏ ବୋଉ, ତ କହିବା ଅନୁସାରେ ମୁଁ ତା ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ଭାଙ୍ଗିଦେଲି।
ହେଲେ ଏ ଘରେ ରହିଲେ ତମ ଦି ଜଣଙ୍କର ସବୁଦିନ ଦେଖା ହବ। ଆଉ ସବୁଦିନ ଦେଖା ହବାର ମାନେ ହଉଛି ତା ହାତରୁ କେବେ ଶଙ୍ଖା ଭାଙ୍ଗିନି, ଏ ମଥାରୁ କେବେ ସିନ୍ଦୁର ଲିପିନି। ତମ ଦି ଜଣଙ୍କ ଅଜାଣତରେ ପୁଣି ଥରେ ତମ ସମ୍ପର୍କ ଗଢି ଉଠିବ। ଦେଖ ସାଇ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ତୋ ବୋଉର ମଙ୍ଗଳ ଚାହୁଁଛୁ, ତାହେଲେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ଯାଇପାରିବିନି ଲୋ ବୋଉ, ଯାଇପାରିବିନି ମୁଁ।
ଆରେ ଚାଲିଯା ପରା କହୁଛି। ତତେ ତ ବୋଉର ନିୟମ।
ରାଣ ପକେଇଦେଲୁ ଲୋ, ଆଲୋ ରାଣ ପକେଇଦେଲୁ ଯେ ଏ ଘରୁ ମତେ ସବୁଦିନ ପାଇଁ ତଡ଼ି ଦେଲୁ, ମୋ ମୁଣ୍ଡ ଉପରେ ଦୁଃଖର ପାହାଡଟା ଲଦି ଦେଲୁ। ଆଜିଠାରୁ ମୁଣ୍ଡରେ ମୁଁ ଦୁଃଖର ପାହାଡଟାକୁ ମୁଣ୍ଡେଇ ମୁଣ୍ଡେଇ ବାଟ ଚାଲିବି ଲୋ ବୋଉ। ଆଉ ଭାବିନେବି ମୋ ଦୁଃଖ ଜୀବନରୁ କେବେ ଦୁଃଖ ଆଉ ସରିବନି, ମରିବା ଯାଏ ବି ସରିବନି। କାହିଁକି ଜାଣିଛୁ ବୋଉ? ଆଲୋ ଏଠି ପରା ଦୁଃଖ ସରିବନି, ମରିବା।